ଜୟ କୋଶଲ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଲୁକଲୁକାନିରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ଲାଗମା ଲକ୍ଷ୍ମଣଙ୍କର ବନବାସ ଟାଇମ୍ରେ ତାଙ୍କର ପତ୍ନୀ ଉର୍ମିଲା 14 ବରଷ ତକ୍ କାଣା କରୁଥିଲେ। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦିଅନ୍ତୁ ଏନ୍ତା ଲେଟେଷ୍ଟ ଅପଡେଟ୍ ସମକରନୁ ପହଲା ପାଇବାର ଲାଗି। ପିତୃସତ୍ୟ ପାଳନ କରି କରି ପ୍ରଭୁ ଶ୍ରୀରାମ 14 ବରଷ ବନବାସ ଯାଇଥିଲେ। ତାଙ୍କର ସାଙ୍ଗେ ପତ୍ନୀ ସୀତା ଆଉ ଲକ୍ଷ୍ମଣ ବି ଯାଇଥିଲେ। ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଲା ବି ବନବାସ ଯିବାର୍କେ ବାହାରିଥିଲେ, ବାକି ଲକ୍ଷ୍ମଣ ମନା କରିଦେଇଥିଲେ। ଜଙ୍ଗଲକେ ପହଞ୍ଚିଲା ପରେ ରାମ ଆଉ ସୀତା ଲାଗି ଲକ୍ଷ୍ମଣ ଗୋଟେ କୁଡ଼ିଆ ବନେଇଥିଲେ। ବନବାସର ପହଲା ରାତି ରାମ ଆଉ ସୀତା ସେ କୁଡ଼ିଆରେ ଶୋଇଥିଲା ଟାଇମ୍ରେ ଲକ୍ଷ୍ମଣ କୁଡ଼ିଆ ବାହାରେ ପହରା ଦେଉଥିଲେ। ଆଉ ସେ ଟାଇମ୍ରେ ଲକ୍ଷ୍ମଣଙ୍କ ସାମ୍ନାରେ ନିଦ୍ରା ଦେବୀ ପ୍ରକଟ ହେଲେ। ନିଦ୍ରା ଦେବୀକେ ଦେଖିକରି ଲକ୍ଷ୍ମଣ 14 ବରଷ ତକ୍ ତାଙ୍କର ନିଦକେ ଛଡ଼େଇ ନେବାର୍କେ ଅନୁରୋଧ କରିଥିଲେ। ନିଦ୍ରା ଦେବୀ ଲକ୍ଷ୍ମଣଙ୍କ କଥାରେ ରାଜି ହେଇଗଲେ, କିନ୍ତୁ ସେ କହିଥିଲେ କି ତାଙ୍କର ନିଦ ଅଲଗା କାହାକେ ଦେବାର୍କେ ପଡ଼ବା। ତାପରେ ଲକ୍ଷ୍ମଣ ତାଙ୍କର ନିଦକେ ତାଙ୍କର ପତ୍ନୀ ଉର୍ମିଲାକେ ଦେବାର୍କେ କହିଥିଲେ। ଆଉ ତାରପରେ ଲକ୍ଷ୍ମଣ 14 ବରଷ ତକ୍ ନାଇଁ ଶୁଇକରି ରାମର ସେବା କଲେ ଆଉ ଉର୍ମିଲା 14 ବରଷ ତକ୍ ଶୁଇକରି ରହିଥିଲେ। ତ ଆଜି ଲାଗି ଏତ୍କି। ଆପଣମାନେ ଜାଣିପାରିଥିବେ 14 ବରଷ ତକ୍ ଉର୍ମିଲା କାଣା କରୁଥିଲେ। ତ ଏଇଟା ଗୋଟେ ପୌରାଣିକ କଥାର ଗୋଟେ ଅଂଶ ଏ। ଯଦି ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍।